ଇଆଡ଼େ ଦେଖ।
आज ब्लू है पानी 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 और तुम भी सानी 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 सानी। आ जाओ on the beach यार, फोटो मेरी खींच।
ହ୍ୟାଲୋ ଗାଇଜ୍, ଇଣ୍ଡିଆ ବାହାରେ ଏମିତିଆ ଦୃଶ୍ୟ ଆପଣଙ୍କୁ ପ୍ରଥମ ଥର ଦେଖେଇବି, ମାନେ ସମୁଦ୍ରର ପାଣିର କଲର୍ କେମିତିକା ଆଉ ଆମେ କେମିତି ମଜାମସ୍ତି କଲୁ। ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ।
ଗୁଡ୍ଡୁ, ଆମ ଗାଁ ପାଖ ପିଲାଟା। ଆଉ ଏଠି ଦିଟା ରୋମିଓ ଅଛନ୍ତି।
ହାଏ ଗାଏ, ଆମେ ଆସୁ ସମୁଦ୍ର କୂଳକୁ ବୁଲିବାକୁ। ଦେଖନ୍ତୁ।
ଆଗକୁ ଏନେ ମାଛ ଦେଖିବା ନା କୁମ୍ଭୀର ଦେଖିବା, କ'ଣ ଦେଖିବା, ଗଲେ ଜଣା ପଡ଼ିବ ଭିତରକୁ।
ମାଲେସିଆ ୟୁଟ୍ୟୁବରେ ତମେ ଆଇଲ ଆଉ କଣ ହବ?
ମାଛ, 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 ମାଛ ଦେଖି, ମାଛ ଇଆଡ଼େ ଦେଖ। ସେଇଟା ଦେଖିଲ, ସେଇଟା ଦେଖିଲ।
ମୁଁ ଲାଇଟରଟା ମାରି।
କେତେ ରଙ୍ଗୀନ ମାଛ।
ଗାଇସ୍, ଭଲ ଭାବରେ ଦେଖନ୍ତୁ, ପୁରା ବ୍ଲୁ ସମୁଦ୍ରରେ ବହୁତ ମାନେ କଲରିଂ ମାଛ ଦେଖାଯିବ। ଆଗକୁ ବି ଭେରାଇଟି ପ୍ରକାର ମାଛ ଦେଖାଯିବ। ବର୍ତ୍ତମାନ ଆମେ ଯିବା, ଆଗକୁ ଯିବା, ସମୁଦ୍ର ଡେଇଁବା, ମଜାମସ୍ତି କରିବା, କଲା ଭିତରେ କ'ଣ ହେଉଛି ବି ଜାଣିବା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜାହାଜ ବି ଏଇଠି ଦେଖିବାକୁ ମିଳେ। ଆଗକୁ ଗଲେ ବି ଦେଖିପାରିବା ବହୁତ ବଡ଼ ଜାହାଜ ପାଖରେ। ବର୍ତ୍ତମାନ ଏବେ ବାହାରି ପଡ଼ିବା ସମୁଦ୍ର ଆମ ଜାଗା ଉପରକୁ ଯାଉଛୁ। ଆଗରେ ତ ପଥର ମାନେ ଭାଙ୍ଗି ଯାଇଛି, ଯାଇ ହେବନି, ପାଣି ଅଛି। ଏପାଟେ ବୁଲିକି ଯିବା, ଏପଟେ ତଳକୁ ଟିକେ ଖସିକି ପୁଣି ଆର ପଟକୁ ଯିବା। ମଝିରେ ପାଣି ବନ୍ଧ ରହିଯାଇଛି। ଆଉ ଭିଡ଼ିଓ କାହାକୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଇଣ୍ଡିଆ ବାହାରେ ଏମିତିଆ ଦୃଶ୍ୟ ଆମେ ଆପଣଙ୍କୁ ବି ଦେଖାଉଛୁ। Wow, what a beautiful place! ଦେଖନ୍ତୁ, ପୁରା ନୀଳ ସମୁଦ୍ରରେ ତରଙ୍ଗ ଭଳିଆ ଢେଉ। ଆମର ବି ଚୁଙ୍ଗୁମୁଙ୍ଗୁ ଏଇଠି ନା ଖେଳୁଛନ୍ତି, ପୁରା ପାଣିଟାକୁ କେମିତି ଦି ଭାଗ କରୁଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଗାଇସ୍, ଏଠି ଆମର ସବୁଠୁ ସିନିୟର ବିଗ୍ ବ୍ରଦର ବର୍ତ୍ତମାନ ଆସିଲେ। ଆଉ ଏପଟେ ସବୁ ଆମର ବହୁତ ସାଙ୍ଗ ରେଡ଼ି ହେଇଗଲେଣି ମାନେ ଗାଧୋଇବା ପାଇଁ। ଆଉ ପୁରା ସମ୍ଭାଳି ହେଉନି, ପାଣିକୁ ଦେଖି ଇଚ୍ଛା ହେଉଛି ପୁରା ଏବେ ମୋବାଇଲ ସହିତ ଧରିକି ଡେଇଁ ପଡ଼ିବା। ଥଣ୍ଡା ପିଉଛନ୍ତି, ଗରମରେ ଚାଲି ଚାଲି ଆସିଛନ୍ତି ଆମର ସଂଗ୍ରାମ ଭାଇ। କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି, ସମସ୍ତେ ପିଇଦେଲେଣି, ପଛରେ ପିଉଛନ୍ତି। ଆଉ ଗୋଟେ ଭାଇ ଦେଖନ୍ତୁ, ଏଇଠି ନା ବହୁତ ମଜା ନେଉଛନ୍ତି ଡ୍ରମ୍ରେ। ତାଙ୍କ ପହଁରା ଆସୁନି ବୋଧେ, ସେ ଡ୍ରମ୍ ଧରିକି ଆସିଛନ୍ତି। ଆଉ ଇଏ ତ ପୁରା ମଗର ମାଛ ହେଇଯାଇଛନ୍ତି ଦି ଜଣ। ଦେଖନ୍ତୁ, ମାନେ ଅଶାନ୍ତ ମହାସାଗରରେ କେମିତିଆ ଦୁଇ ମାଛ ଖେଳୁଛନ୍ତି। ତା ସାଙ୍ଗକୁ ଏ ଯେଉଁ ଡ୍ରମ୍ ଭସା ଭାଇ, ତାଙ୍କର ବି ସିନା ଦେଖିବାକୁ ମିଳୁଛି। ଆଉ ଏଇଠି ସବୁଯାକ ରୋମିଓ ଆସିଲେ ହେରି। ପଛରେ ଆମର ଆସୁଛନ୍ତି ଧୀରେ ଧୀରେ ବଡ଼ ରୋମିଓ, ଦେଖିବେ ମିଷ୍ଟର ଗୁଲଗୁଲା, ଗୁଲଗୁଲାଙ୍କ ନାଁ। ସେ ଗୁଲଗୁଲ ହେଇକି ମୋବାଇଲ ଧରିକି ଆସୁଛନ୍ତି। ଆଉ ଆସିଗଲୁ, ପୁରା ଏକାଡେମୀ ହେଇଗଲୁ ସବୁ ଯାକ। ପଛରେ ଗୋଟେ ଗୁଡୁ ଆମର ଡଲଫିନ୍ ଭଳିଆ ଖାଲି ଡେଉଁଛନ୍ତି। ମୋବାଇଲ ଯେତେବେଳକୁ ଖସି ପଡ଼ିବ ଗୁଲଗୁଲାଙ୍କର।
ଆଉ ମୁଁ ଦୌଡ଼ି ଆଣିବି।
କାର୍ତ୍ତିକ ଭାଇ ବଢ଼ିଆ ସୁଇମିଂ କରୁଛନ୍ତି ଡଲଫିନ୍ ମାଛ ଭଳିଆ।
ହଁ, ଚାଲିଲା।
ଆଉ ପାଣିଟା ବହୁତ ମସ୍ତ ଲାଗୁଛି।
ଦେଖିକି ମୋବାଇଲ ମୋବାଇଲ ଦେଖିକି ଆଉ ଟିକେ ପାଣି।
ସାଙ୍ଗମାନେ, ପାଣିଟା ଏତେ ମାନେ ଦେଖିବାକୁ ଯେମିତି ଭଲ ଲାଗୁଛି, ଆଉ ଗାଧୋଇବାକୁ ବି ସେମିତି, ମାନେ ପୁରା ସଫା ପାଣି। ଭିତରେ ବି ଟୋଟାଲ ମାନେ ବୁଡ଼ିଗଲେ ବି। ଆଉ ଗାଁ ଡିଆଁ ସରିଗଲା, ପୁରା ମଜାମସ୍ତି ସରିଗଲା। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ତ ଆମକୁ ତମକୁ ଆଉ ଗୋଟେ ଜିନିଷ ଦେଖେଇବି। ଆଉ ଦେଖିବାକୁ ଚାହୁଁନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ କେମିତି ଭିଡ଼ିଓ ଲାଗିଲା ଜଣାନ୍ତୁ।